ଆପଣ ପରିଚୟଟି?
ସଞ୍ଜୟ କୁମାର ସାହୁ। ମୁଁ ପରିବା ବ୍ୟବସାୟର ସଭ୍ୟ ଗୋଟେ। ଆଉ ମୁନା ଭାଇ ଆମକୁ ସହଯୋଗ କରିଥିବାରୁ ଆମ ପରିବା ମାର୍କେଟ ମଧ୍ୟ ଉନ୍ନତି କରିବାକୁ ଯାଉଛୁ। ସେ ଆମକୁ ବହୁତ ସହଯୋଗ କରୁଛନ୍ତି।
ଆଚ୍ଛା, ମୀନା ବଜାର ଯୋଉ ଏଇଠି ପଡ଼ିବ, ପ୍ରାୟ 25 ଦିନ ପଡ଼ିବ। ହନୁମାନ ପରିବା ବଜାର ସଂଘ କେତେ ସହଯୋଗ କରିବ? ସେ ଯୋଉ ଜାଗାଟି ଦେଇଛି, କେତେ ସହଯୋଗ କରିବ?
ସମସ୍ତେ ସଭ୍ୟମାନେ ସହଯୋଗ କରିବାକୁ ବାଧ୍ୟ।
ମାନେ ଆଜି ଗୋଟେ ମୀନା ବଜାର ପଡ଼ିବାର ଶୁଭ ଖୁଣ୍ଟି ଆଜି ଆରମ୍ଭ ହେଇଛି।
ଆରମ୍ଭ ହେଇଛି।
ତାପରେ କଣ କହିବେ?
ମୁଁ ଗୋଲକ ବିହାରୀ ପଣ୍ଡା। ମୁନା ଭାଇଙ୍କର ମୀନା ବଜାରର ଶୁଭଖୁଣ୍ଟ ପକାଇବା ପାଇଁ ମୋତେ ସେ ଆହ୍ୱାନ କରିଥିବାରୁ ମୁଁ ମୁନା ବାବୁଙ୍କୁ ଧନ୍ୟବାଦ ଦେଉଛି ଏବଂ ମୁଁ ଆଶା କରୁଛି, ଭଗବାନ ଦଧିବାମନଙ୍କ କୃପାରୁ ଏବଂ ହନୁମାନଜୀଙ୍କ କୃପାରୁ ଏ ମେଗା ବଜାର ସୁଚାରୁ ରୂପେ ଏବଂ ବହୁତ ଉନ୍ନତି କରିବ ବୋଲି ମୋର ଆଶା।
ଆପଣ ପରିଚୟଟି?
ଆଜ୍ଞା, ମୋ ନାଁ ହେଲା ମୁନା ଭାଇ, All Odisha Exhibition Sales Owner Association ସଭାପତି ଏବଂ ମୀନା ବଜାର ଏବଂ ମେଗା ସପିଂ ବଜାର ଓନର।
ଆଚ୍ଛା, ଆଜି ବାଲୁଗାଁରେ ଗୋଟେ ଉଦ୍ଘାଟନ ହେଲା।
ଆଜି ମେଗା ସପିଂ ବଜାର ଯାହା ଯାହା ହଉ, ଶ୍ରୀ ଶ୍ରୀ ହନୁମାନ ପରିବା ମାର୍କେଟ ଆସୋସିଏସନ ବାଲାଙ୍କ ଅଧୀନରେ ଆଜି ଏ ଶୁଭ ଦିଆହେଲା, ଯାହାକି ତାଙ୍କ ଆସୋସିଏସନ ଆମକୁ କିଛି ସମୟ ଦେଲେ।
ମୀନା ବଜାର।
ଏ ଜାଗାରେ ତାଙ୍କର କନଷ୍ଟ୍ରକ୍ସନ ଚାଲିଛି, କିନ୍ତୁ ତଥାପି ଆମକୁ ସମୟ ଦେଲେ କି ଆପଣ 10-15 ଦିନ, 20 ଦିନ ଏଠି ବିଜନେସ୍ କରି ଯାଆନ୍ତୁ। ତାଙ୍କୁ ମୁଁ ଧନ୍ୟବାଦ ଜଣେଇବି। ତାପରେ ଏଠି ଆଶା କରୁଛୁ, ବାଲୁଗାଁରେ ନିଶ୍ଚୟ ରେସ୍ପନ୍ସ ରହିବ, ମେଗା ସପିଂ ବଜାର ଏଠି ଭଲ ବିଜନେସ୍ କରିବ।
ପୂର୍ବରୁ ଏ ମୀନା ବଜାରଟା କୋଉଠି ପଡିଥିଲା ଆଉ କେଉଁ କେଉଁ ଜାଗାରେ, ଓଡ଼ିଶାର କେଉଁ କେଉଁ ଜାଗା ଆପଣ ଯାଉଛନ୍ତି?
ମେଗା ସପିଂ ବଜାର ଆମର ଓଡ଼ିଶା, ଅଲ୍ ଓଡ଼ିଶା କହିଲେ ଚଳିବ, କିନ୍ତୁ ଆମେ ପ୍ରାୟ ଭୁବନେଶ୍ୱର, କଟକ ଏବଂ ଜଗତସିଂହପୁର। ବେଶୀ ସମୟ ଆମେ ଭୁବନେଶ୍ୱର ଭିତରେ ରହୁ, କାହିଁକିନା ମେଗା ସପିଂ ବଜାର ଭୁବନେଶ୍ୱର ଗୋଟେ ପରିଚିତ ଏକ୍ଜିବିସନ୍, ସମସ୍ତେ ଜାଣିଛନ୍ତି। କିନ୍ତୁ ଆମେ ବାଲୁଗାଁକୁ ଏଥିପାଇଁ ଆସିଛୁ, ଆମେ ଆସିଥିଲୁ, ଦେଖିଲୁ, କିନ୍ତୁ ଆମକୁ ଲାଗୁଛି ଏ ଜାଗାରେ ଆମକୁ ରେସ୍ପନ୍ସ ଭଲ ମିଳିବ।
ମୀନା ବଜାର କେତେ ଦିନ ଲାଗିଛି ଚାଲି ରହିବ?
ଏଇଟା ଆମର ରହିବ 25/2ରୁ 20/3 ପର୍ଯ୍ୟନ୍ତ ଚାଲିବା ପାଇଁ ଚେଷ୍ଟା କରୁଛୁ ଆମେ।
ପ୍ରଶାସନ ସହଯୋଗ କରିବ? ସ୍ଥାନୀୟ ଲୋକ ସହଯୋଗ?
ନିଶ୍ଚୟ, ପ୍ରଶାସନ ସହଯୋଗ କରିଛନ୍ତି। ସବୁଠୁ ବଡ଼ କଥା ହେଲା, ଆମର ଯୋଉ ଶ୍ରୀ ଶ୍ରୀ ହନୁମାନ ଆସୋସିଏସନ ଯୋଉ ଅଛି ପରିବା ମାର୍କେଟ, ସିଏ ଆମକୁ ପ୍ରଥମେ ସାହାଯ୍ୟ କରୁଛନ୍ତି। ଆମେ ଲୋଡ଼ା ତାଙ୍କ ଲୋଡ଼ାରେ ନିଶ୍ଚୟ ଆମେ ଚାହୁଁ, ବିଶ୍ୱାସ ଅଛି ଏଠି ବିଜନେସ୍ ହବ।